ଚିଲିକାରେ ଦେଖାଗଲା ଜଳପରୀ। ପାଣି ଭିତରେ ଖେଳୁଛି ଏକ ବିଶାଳ ଜଳପରୀ। ପାଣିରେ ଖେଳି ଖେଳି କୂଳକୁ ଆସୁଛି, ଆଉ ଲୋକଙ୍କୁ ଦେଖିଲେ ପୁଣି ପାଣି ଭିତରେ ବୁଡ଼ି ଯାଉଛି। ଚିଲିକାରେ ଜଳପରୀକୁ ଦେଖି ଚକିତ ହୋଇଯାଉଛନ୍ତି ଲୋକମାନେ। ଏହି ଦୃଶ୍ୟକୁ ଆପଣମାନେ ଟିକେ ଭଲ ଭାବରେ ଦେଖିନିଅନ୍ତୁ, କିପରି ପାଣି ଭିତରେ ମନ ଇଚ୍ଛା ଖେଳୁଛି 12 ଫୁଟ ଲମ୍ବର ଏକ ବିରାଟ ଜଳପରୀ। ଏହାକୁ ପ୍ରଥମେ ମତ୍ସ୍ୟଜୀବୀମାନେ ଦେଖିବା ପରେ ଭୟଭୀତ ହୋଇଯାଇଥିଲେ। ପରେ ଜଣାପଡ଼ିଥିଲା କି ଏହା ଏକ ଜଳପରୀ ଅଟେ, ଯାହା ପୌରାଣିକ କାହାଣୀରେ ଆମେ ସମସ୍ତେ ଶୁଣିଥିଲେ, କିନ୍ତୁ କେବେ ଦେଖିବାର ସୁଯୋଗ ପାଇପାରିନଥିଲେ। ଆଜ୍ଞା ହଁ, ଚିଲିକାର ଅଥଳ ଜଳରାଶି ମଧ୍ୟରେ ଖେଳୁଛି ଏହି ସୁନ୍ଦର ବିରାଟ ଜଳପରୀ, ଆଉ ଯାହାକୁ ଦେଖିବା ପରେ ଲୋକମାନେ ଖୁସି ହେବେ ବୋଲି କୁହାଯାଉଛି। କିନ୍ତୁ ନା ଆଜ୍ଞା, ଏହାକୁ ଦେଖିବା ପରେ ସମସ୍ତେ ଭୟଭୀତ ହେଇ ଉଠିଛନ୍ତି। କଳିଯୁଗରେ ଜଳପରୀ କାହିଁକି ପାଣି ଭିତରେ ଏମିତି ଖେଳୁଛି, ଏହା କେଉଁ ପ୍ରକାରର ସଂକେତ ପ୍ରଦାନ କରୁଛି, ତାହା ଏବେ ଲୋକମାନେ ମନେ ମନେ ଭାବୁଛନ୍ତି। ଆଜ୍ଞା ହଁ, ଏପରି ଦୃଶ୍ୟ ମାନବ ସମାଜରେ କେବେ ଆଖିରେ ବି ଦେଖାଯାଇନଥିଲା। ଜଳପରୀ କିପରି ହେଇଥିବ, ମଣିଷ କେବଳ ତାହାକୁ ନିଜର ଭାବନାରେ ହିଁ କଳ୍ପନା କରିଥିଲା। ହେଲେ ଜଳପରୀ ଆଜି ଖେଳୁଥିବାର ଦେଖି ଲୋକମାନେ ଯେତିକି ଖୁସି ହେଉଛନ୍ତି, ସେତିକି ମଧ୍ୟ ଭୟଭୀତ ହେଇ ଉଠିଛନ୍ତି। କାରଣ ଜଳପରୀ ଏବେ ଅକାତ କାତ ପାଣି ଭିତରେ ଚାରିଆଡ଼େ ଘୁରି ଘୁରିକି ଖେଳୁଛି। ଯେତେବେଳେ ଲୋକମାନେ ଚାଲି ଯାଉଛନ୍ତି, ସେହି ସମୟରେ ଜଳପରୀଟି କୂଳକୁ ଆସି ବିଶ୍ରାମ ନେଉଛି। ଆଉ ଯେତେବେଳେ ଜଳପରୀକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମୁଛି, ସେତେବେଳେ ଏହି ଜଳପରୀ ଅକାତ କାତ ପାଣି ଭିତରକୁ ଚାଲିଯାଇ ବୁଡ଼ି ବି ଯାଉଛି, ନଚେତ୍ କୁଆଡ଼େ ଦୂରକୁ ପଳେଇ ଯାଇ ଖେଳୁଛି। ଏହି ଜଳପରୀ କେଉଁଠୁ ଆସିଛି, କାହିଁକି ଆସିଛି ଏବଂ କ'ଣ ପାଇଁ ହଠାତ୍ ଚିଲିକାର ଜଳରାଶି ଭିତରେ ଏମିତି ଖେଳି ବୁଲୁଛି, ତାହା ଏବେ ଲୋକମାନଙ୍କ ମନରେ ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି। କେହି କେହି ତ କହୁଛନ୍ତି କି କଳିଯୁଗର ଶେଷରେ ଜଳପରୀ ବାହାରିବା ନେଇ ଉଲ୍ଲେଖ କରାଯାଇଥିଲା। ଆଉ ମଧ୍ୟ କେହି କେହି କହୁଛନ୍ତି କି ଜଳପରୀ ପାଣିରେ କିପରି ଖେଳୁଛି, ସାରା ବିଶ୍ୱକୁ ଆସିପାରେ ଏହାଦ୍ୱାରା ଏକ ଭୟଙ୍କର ବଡ଼ ବିପଦ। ତେବେ ସେ ଯାହା ବି କିଛି ହେଉନା କାହିଁକି, ପ୍ରଥମ ଥର ପାଇଁ ମାନବ ସମାଜ ଜଳପରୀକୁ ଅତି ନିକଟରୁ ଆଖିରେ ଦେଖି ବେଶ ଖୁସି ହେଇଥିବାର ଜାଣିବାକୁ ମିଳିଛି। ସାନଠାରୁ ନେଇ ବୃଦ୍ଧ ପର୍ଯ୍ୟନ୍ତ, ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କର ଏହି ଜାଗାରେ ଭିଡ଼ ଜମିଛି ଜଳପରୀକୁ ଜଳ ଭିତରେ ଖେଳୁଥିବାର ଦେଖିବା ପାଇଁ। ଏବେ ଏହି ଘଟଣାକୁ ନେଇ ସବୁଆଡ଼େ ଚହଳ ସୃଷ୍ଟି ହେଇଛି କି ଜଳପରୀ ପାଣିରେ ଚିତା କାଟିକି ଖେଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି ଦୃଶ୍ୟଟିକୁ ଦେଖିବା ପରେ ଭାବୁଥିବେ କି ଆପଣ ବି ଟିକେ ଜଳପରୀକୁ ଦେଖିଥିଲେ ବହୁତ ଭଲ ହେଇଥାନ୍ତା, କାରଣ ଜଳପରୀ ଦେଖିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ହେଲେ ଏଇଠି ଆପଣମାନଙ୍କୁ କହି ରଖୁଛି ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏହି ଦୃଶ୍ୟ ବେଶ ଭାଇରାଲ ହେଉଥିବା ବେଳେ ଏହି ସ୍ଥାନକୁ ଲୋକମାନେ ଚିଲିକା ବୋଲି ଭାବୁଛନ୍ତି। କିନ୍ତୁ ପ୍ରକୃତରେ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ କି ଏହା ଚିଲିକା ନୁହଁ, ଏହା ହେଉଛି ଅନ୍ୟ କେଉଁ ଦେଶର ଦୃଶ୍ୟ। ପାଣିରେ ଖେଳୁଥିବା ଜଳପରୀ ମଧ୍ୟ ବାସ୍ତବରେ ଜଳପରୀ ନୁହଁ, ଏହା ହେଉଛି ଜଣେ ଯୁବତୀଙ୍କର କୃତି, ଯେ ନିଜକୁ ଜଳପରୀ ରୂପରେ ସଜେଇ ଲୋକମାନଙ୍କର ମନୋରଞ୍ଜନ କରିଥାଏ। ଏବେ ଏହି ଭିଡ଼ିଓଟି ଓଡ଼ିଶାରେ ବେଶ ଭାଇରାଲ ହେଉଥିବାର ଲୋକମାନେ କହୁଛନ୍ତି। ଏହା ବୋଧହୁଏ ଓଡ଼ିଶାର ଚିଲିକା ଅଟେ। ନାଇଁ ଆଜ୍ଞା, ଏହା ଅନ୍ୟ କେଉଁ ଦେଶର ତାହା ଏପର୍ଯ୍ୟନ୍ତ ଜଣା ବି ପଡ଼ିନାହିଁ। କିନ୍ତୁ ହଁ, ଏହି ଯୁବତୀଙ୍କୁ ଜଳପରୀ ହେବା ବହୁତ ହି ପସନ୍ଦ ଅଟେ। ସେ ଏହାକୁ ନିଜର ନିଶା ଏବଂ ପେଶାରେ ପରିଣତ କରିଦେଇଛନ୍ତି। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କ'ଣ ଭିଡ଼ିଓଟି ଅତ୍ୟନ୍ତ ରୋମାଞ୍ଚକର ଅଟେ ନା? ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।